ଯୋଗମାୟା ପୀଠରେ ଆମେ ତ ଫାଷ୍ଟ ଆଜି ସକାଳେ ଶୁଣିଲୁ, ଆମେ ନାଁ ବି ନାଇଁ ଜାଣିଥି। ଯଦି ବା ଆମେ ଖରିଆରରୁ ଆମେ ଆସିଛୁ, ରାଜା ଖରିଆରର ନା ଆମେ ନାଁ ବି ନାଇଁ ଜାଣିଥି। ଆଜି ସକାଳେ ଯେତେବେଳେ ଆମେ ଶୁଣିଲୁ, କଥାବାର୍ତ୍ତା ହେଇକରି ସାଙ୍ଗେ ସାଙ୍ଗେ ଆମେ 11:30ରେ ବାହାରି ପଡ଼ିଲୁ ଆରୁ ଇହାଦେ ଆମେ ପହଞ୍ଚିଛୁ। ବହୁତ ଖୁସି ଲାଗୁଛି। ଏଭଳିଆ ଗୋଟେ ମାନେ ସୁନ୍ଦର ସ୍ପଟ୍ ହେଇଛି, ମାନେ ଗୋଟେ ଏକଦମ ସୁନ୍ଦର, ଯେନ୍ଟାକି ମନକେ କିଣି ନେଇଛେ। ଆମେ ଆଜି ଚିନ୍ତା କଲୁ, ଆମେ 10 ଜଣ ଆସିଛୁ, ଆମେ ସମସ୍ତେ ଚିନ୍ତା କଲୁ ଆଗାମୀ ଦିନରେ ଆମେ ଦୁଇ ଦୁଇ ଜଣ ଆଇବୁ ବୋଲି। ଆମେ ସିଙ୍ଗିଲ୍ ସିଙ୍ଗିଲ୍ ଆସିଛୁ। ସବୁ ସଧର୍ମୀ ପତ୍ନୀକେ ଧରିକିରି ଆମେ ଆସମୁ, ସମସ୍ତେ ପିଲା ଛୁଆ ଧରିକିରି ଆର୍ ଏନେକେ ପହଞ୍ଚମୁ। ନିହାତି ଭାବରେ ବହୁତ ବହୁତ ଖୁସି ଲାଗଲା। ଆମର ପାଖରେ ବି ଏଭଳିଆ ଗୋଟେ ସ୍ପଟ୍ ଅଛେ, ଆମେ ଚିନ୍ତା ବି କରିନି ପାରିତେ ଯେ ଏଇଭଳିଆ ସ୍ପଟ୍ ଅଛି ବୋଲିକରି। ବହୁତ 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 ବଢ଼ିଆ। ଦର୍ଶନ କଲା ପରେ ବି ଖୁସି ଲାଗଲା। ଆଉ ଆମେ ନିହାତି ଚାହୁଁଛୁ ଆମର ଆଗାମୀ ଏଇ 2026 ବର୍ଷଟା ସମସ୍ତଙ୍କ ପାଇଁ ମନଟା ଖୁସି ରହୁ, ସମୃଦ୍ଧି ହଉ, ଦେଶ ଉନ୍ନତି କରୁ।
ହଁ, ଏଇଟା ତ ଇଂରାଜୀ ନବବର୍ଷ, ଠିକ୍ ଅଛି। ଆମେ କ୍ୟାଲେଣ୍ଡରରେ ଦିନ ତାରିଖ ସିନା ବଦଳି ଯାଉଛି, କିନ୍ତୁ ଆମ ଓଡ଼ିଆପଣ ତ କୁଆଡ଼େ କେବେ ଯିବନି ନା। ଆଉ ଆମେ ଯେକୌଣସି ଭଲ ଦିନର ଆରମ୍ଭ ଆମେ ବର୍ଷର ପ୍ରଥମ ଠାକୁରଙ୍କୁ ଏକା ପୂଜା କରିକିରି ଆମେ ଦିନଟା ଯେହେତୁ ଆଗକୁ ବର୍ଷ ସାରା ପାଳିବାକୁ ଚାହୁଁ ଯେ ମାଆଙ୍କ ପାଖରେ ଆମେ ଆଜି ଯୋଗମାୟା ପୀଠ ଆସିକି ବହୁତ ଖୁସି ବି ଲାଗୁଛି। ଆଉ ମାଆଙ୍କୁ ଏଇଆ ଜଣେଇଛୁ ଯେ ଆମର ଓଡ଼ିଶାବାସୀ ସମସ୍ତେ ଯେଉଁଠି ବି ଥାଆନ୍ତୁ, ମାଆର ସମସ୍ତେ ସନ୍ତାନ, ମାଆକୁ ସମସ୍ତେ ମାଆଙ୍କର ଆଶୀର୍ବାଦର ଛତ୍ର ଛାୟା ତଳେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ସମସ୍ତଙ୍କୁ ଏଇ ନୂଆ ବର୍ଷ ଇଂରାଜୀ ନବବର୍ଷରେ ମା ସମସ୍ତଙ୍କର କଲ୍ୟାଣ କରନ୍ତୁ।
ପରିବାର ସାଙ୍ଗରେ ଆସିଛି ଆଜ୍ଞା। ବହୁତ ବଢ଼ିଆ ଲାଗିଛି। ମାଆଙ୍କର ଦର୍ଶନ ବି ହେଲା, ଶକ୍ତିପୀଠ ଶ୍ରୀ ଶ୍ରୀ ମା ଯୋଗମାୟା ଶକ୍ତିପୀଠଙ୍କର ଦର୍ଶନ ବି ହେଲା, ଶିବ ଭଗବାନଙ୍କର ବି ଦର୍ଶନ ହେଲା। ବହୁତ ସୁନ୍ଦର ଲାଗୁଛି। ଆଉ ଏଠାକାର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ହେଇଛି ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ ଯେମିତିକି। ଆଉ ଅନ୍ନପ୍ରସାଦ ବ୍ୟବସ୍ଥା ବି କରିଛନ୍ତି ଟୋକନ ସାଙ୍ଗରେ। ଆମେ ଅନ୍ନପ୍ରସାଦ ବି ପାଇଲୁ, ବହୁତ ଖୁସି ଲାଗିଲା ଆଜ୍ଞା।
ପ୍ରଥମେ ଇଂରାଜୀ ନବବର୍ଷ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଖରିଆରରୁ ଆସିଥିଲୁ, ରାଜା ଖରିଆର, ନୂଆପଡ଼ା ଜିଲ୍ଲା। କିନ୍ତୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲୁ ଯେ ଏ ପାଖରେ ଗୋଟେ ଏମିତି ଯୋଗପୀଠ ଅଛି ବୋଲି। ଦୀର୍ଘ 50 କିଲୋମିଟର ଗତି କଲା ପରେ ପୀଠଟା ଆସିଛି। ଗୋଟେ ମାନସିକ ଥିଲା, ଆମେ ଶୁଣିଥିଲୁ କିନ୍ତୁ ଆସିନଥିଲୁ। ବୋଧେ ମାନସିକ ପୂରଣ ହେବ, ଆମେ ଆଜି ଆସିକି ଏଠିକି ପହଞ୍ଚିଛୁ। ମାଆଙ୍କ ଦର୍ଶନ ହେଲା। ଆପଣଙ୍କର ଏଠିକାର ଆଟମୋସ୍ଫିୟର ଠିକ୍ ଅଛି, ଲୋକ ଠିକ୍ ଅଛନ୍ତି, ଆପଣଙ୍କ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପରିଷ୍କାର ପରିଚ୍ଛନ୍ନତା ଅଛି। ବହୁତ ଆସିକି ବହୁତ ଖୁସି ଲାଗିଲା।